ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମରେ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀରେ ମଇ 31 ତାରିଖ ଦିନ ମାମିଡ଼ି ସାବରେ ନାମକ ଜଣେ ବୃଦ୍ଧ ବୁଡ଼ି ନିଖୋଜ ହୋଇଯାଇଥିଲେ। ସେଦିନଠାରୁ ଉଭୟ ଅଗ୍ନିଶମ ବାହିନୀ, ଗୁରାଣ୍ଡି ପୋଲିସ ଓ ଗ୍ରାମାଞ୍ଚଳବାସୀ ଖୋଜାଖୋଜି କରିଆସୁଥିଲେ। ତେବେ ଗତକାଲି ତାଙ୍କ ଗଳିତ ଶବ ବାଘଶଳା ଯୁବରାଜପୁର ନଦୀ ମଧ୍ୟରେ ମିଳିଥିବାର ଜଣାପଡ଼ିଛି। ବାଘଶଳା ଗ୍ରାମର ଜଣେ ଯୁବକ ସ୍ନାନ ଶୌଚ ପାଇଁ ଗତକାଲି ଅପରାହ୍ନ ସମୟରେ ଯାଇଥିଲେ। ବାଘଶଳା ଯୁବରାଜପୁର ମହେନ୍ଦ୍ରତନୟା ନଦୀ ପଥରେ ଗଳିତ ଶବଟି ଦେଖିଥିଲେ। ଏହାପରେ ଅଗ୍ନିଶମ ବିଭାଗ ଗୁରାଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ଗୁରାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବାର ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏନେଇ ଗୁରାଣ୍ଡି ଥାନାରେ 5/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବାର ଜଣାପଡ଼ିଛି। ମାଛମରା ଗ୍ରାମବାସୀଙ୍କ କହିବା ମୁତାବକ, ମାମିଡ଼ି ସାବରିଆ ଗ୍ରାମର ଜଣେ ବୃଦ୍ଧାଙ୍କ ଶବ ସତ୍କାର କାର୍ଯ୍ୟରେ ଯୋଗଦେବା ନିମନ୍ତେ ଯାଇଥିଲେ। ବୃଦ୍ଧାଙ୍କ ଶବ ସତ୍କାର କାର୍ଯ୍ୟ ପରେ ମହେନ୍ଦ୍ରତନୟା ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସି ନିଖୋଜ ହୋଇଯାଇଥିଲେ।
ମୋ ନାଁ ନାଗିରି କୃଷ୍ଣା। ଆମେ ମାଛମରା ଗାଁ ଲୋକ। ଏଠି ବାଉସଲା ଗ୍ରାମରୁ ଜଣେ ଫୋନ୍ କରିକି ଆମକୁ କହିଲେ ଯେ ଅଧଘଣ୍ଟା ପୂର୍ବରୁ ବାସ୍ନା ଆସୁଛି ବୋଲି କହିଲେ। ଆମେ ମିଶିକି ସମସ୍ତେ ଆସିକି ଟିକେ ଦେଖିଲୁ। ଦେଖିଲା ବେଳକୁ ଏଠି ଡେଡ୍ ବଡି ମିଳିଲା। ତାଙ୍କର ଡେଡ୍ ବଡି ନା ନାଇଁ ବୋଲି ଟିକେ ହେଲା କନଫର୍ମ ହେବା ପାଇଁ ଆମେ ଦେଖିଲା ବେଳକୁ ତାଙ୍କର ଗୋଡ଼ ଉପରକୁ ହେଲା ଦେଖାଯାଉଛି। ତାଙ୍କର ଗୋଡ଼ ଦେଖିକି ସେ ଡେଡ୍ ବଡି ଆମର ଏକା ବୋଲି ହେଲା ଆମେ କନଫର୍ମ କଲୁ, ମାମିଡ଼ି ସାବରାଇର ଡେଡ୍ ବଡି ବୋଲି। ସାଙ୍ଗେ ସାଙ୍ଗେ ଫାୟାରିଂ ବାଲାକୁ ଆଉ ପୋଲିସ ଷ୍ଟେସନକୁ ଆମେ ଫୋନ୍ କଲୁ।
ଧନଞ୍ଜୟ ବିଶ୍ୱାଳ, ଯୁବରାଜପୁର। ଆମେ ଏମିତି ଶୌଚାଳୟ ପାଇଁ ନଦୀକି ଆସିଥିଲୁ। ନଦୀକି ଆସିଲା ବେଳେ ଦେଖିକି ସେପଟ ଟିକେ ଆମର ଅସୁବିଧା ହେଇଛି ତ ବାଘଶଳା ପଟେ ଆସୁଥିଲୁ। ଆସିଲା ବେଳେ ଦେଖିଲା ବେଳକୁ ବ୍ରିଜରେ ଗୋଟେ ମୃତଦେହ ଗୋଟେ ଲାଗିଥିଲା। ସେଇଟା ଦେଖିକି ଆମେ କାହାର କ'ଣ ପଚାରିଲା ବେଳକୁ ସେ ଲୋକ ତାଙ୍କେ ଆସିଲେ ବାହାରୁ, ମାଛ ମାରା ଲୋକ ପୁଣି କହୁଥିଲେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।